Hello guys, this is Mama and welcome back to my channel. ତ ମୋର କାଲି ଚାର୍ଜ ସରିଯାଇଥିଲା, ତ ସେଥିପାଇଁକା ମୁଁ ଆଉ ତାର ଏଣ୍ଡ ମୁଁ ସୁଟ୍ କରିପାରିଲିନି। ତ ଆଜି ଆଉଥରେ ମୁଁ ତାକୁ ଛାଡ଼ିବାକୁ ଯିବି। ତ ଆମେ ତାକୁ ପଚାରିବା କି ତାର ଫାଷ୍ଟ କଲେଜର ଏକ୍ସପିରିଏନ୍ସ କେମିତି ଥିଲା। ତ ମ୍ୟାଡ଼ାମ୍ ସେ ରେଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ତୁମର ଆଜି କେତେବେଳେ କ୍ଲାସ୍ ଅଛି?
10ଟା।
10ଟା ବେଳେ। ଯିବ କେତେବେଳେ?
9ଟାରେ।
ଆଚ୍ଛା, ମୁଁ ଯଦି ଏକୁଟିଆ ଛାଡ଼ିଦେବି, ତମେ ଯାଇପାରିବ?
ହଁ, ମୋ ସାଙ୍ଗମାନେ ଯାଉଛନ୍ତି।
ସିଏ ଯାଇପାରିବ ଏକୁଟିଆ, କିନ୍ତୁ ମୁଁ ତାକୁ ଛାଡ଼ିବିନି, କାରଣ ସେ କହୁଛି ସେ କିନ୍ତୁ ଯାଇପାରିବନି, ମୁଁ ଜାଣିଛି।
ମୋ ଆଣ୍ଟିକୁ ଚିହ୍ନିଛୁ? ଯଦି ଚିହ୍ନିନୁ।
ହୁଁ, ସତରେ? ଓହୋ, ହିରୋଇନ। ଆମେ ଏବେ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ମୁଁ ବାହାରୁଛୁ ଆମେ। ମ୍ୟାଡ଼ାମ୍ ଆଗରେ ଚାଲନ୍ତି। ମ୍ୟାଡ଼ାମ୍, ଟିକେ ଟିକେ ରହିବେ, ଟିକେ ଟିକେ ରହିବେ। ମ୍ୟାଡ଼ାମ୍, ଆପଣଙ୍କର କାଲିର ଟିକେ ଏକ୍ସପିରିଏନ୍ସ ଆମ ମୋ ସାଙ୍ଗମାନଙ୍କୁ ଟିକେ ଜଣେଇବେ।
ତୁ ଅନେଇଲୁ ଦିଦି, ବେକାରୀ ଭଳିଆ ହନି। ନାଇଁ, ଥାଉ, ତୋ ଜଣାନି, ତୁ ଗଲୁ ଚାଲ।
କହ, ତୁ ଫାଷ୍ଟ ଯେତେବେଳେ ଗଲୁ, ତୋତେ କେମିତି ଫିଲ୍ ହେଲା?
ନାଇଁ। ମତେ ଭଲ ଲାଗୁନି ସେ କଲେଜରେ।
ଡର ଲାଗିଲା? ଡର ଲାଗିଲା?
ନାଇଁ।
ଆଉ ପଢ଼ିବାକୁ ଇଚ୍ଛା ନା ଡ୍ରପ୍ କରିବାର ଇଚ୍ଛା?
ପଢିବାକୁ ତ ଇଚ୍ଛା ଅଛି, ଏତେ ବଡ଼ କଲେଜ ଉପର ତଳ ହେଲା।
ଉପର ତଳ ହେଲା ବେଳକୁ ଖାଲି ଗୋଡ଼ ବିନ୍ଧିଲା ନା କ'ଣ?
ଆଉ କ'ଣ, ଗୋଟାଏ କ୍ଲାସ୍ ପାଇଁ ତଳକୁ ଆସେ, ଏକାଠି ନ ରଖିକି ଇଏ
ଓ, ଏକାଠି ରଖିବା କଥା। ତାହେଲେ ଆପଣ ଯେତେବେଳେ ଆଗକୁ ଯାଇକି ଟିଚର୍ ହେବେ କିମ୍ବା ପ୍ରିନ୍ସିପାଲ୍ ହେବେ ସେଇ କଲେଜର, ଯଦି ବାଇଚାନ୍ସ ହେବେ, ତ ଆପଣ କ'ଣ କରିବେ? କ୍ଲାସ୍ ରୁମ୍ ହିସାବରେ କରିଦେବେ।
ଆଉ କ'ଣ, ଗୋଟେ ଫ୍ଲୋରରେ ରଖିବା କଥା ନା। ଆମକୁ କ'ଣ ଘୋଡ଼ା ପାଇଛୁ, ଦୌଡ଼ିବୁ ଦୌଡ଼ି ଯିବୁ?
ଘୋଡ଼ା ତ ପାଇନାହାନ୍ତି।
ଆଉ ଥାର୍ଡ ଫ୍ଲୋରରୁ ତଳକୁ ଆସିବୁ ନା ଗୋଟେ କ୍ଲାସ୍ ପାଇଁ?
ଆଚ୍ଛା, ଆଉ ତାକୁ ଛାଡ଼ିକି ଆଉ କିଛି ସାଙ୍ଗ ପାଇଲୁ କି ନାହିଁ?
ନା।
ସାଙ୍ଗ ମିଳିଲେଣି?
ନାଇଁ, ଯେଝାର ଯିଏ ଫୋନରେ ପଶୁଛି, ସାଙ୍ଗ ଟିକେ।
ଆପଣଙ୍କ ପାଖରେ ଫୋନ୍ ଅଛି?
ଦଉନାହାନ୍ତି ଘରେ।
ଘରେ ଦଉନାହାନ୍ତି?
ନାଇଁ। ଖାସ କରି ମୋ ଦିଦି।
କ'ଣ ପାଇଁ? ଓହୋ, ତା ଦିଦି ତାକୁ ଫୋନ୍ ଦଉନି। କିଛି କାରଣ ଥିବ ନା, ସେଥିପାଇଁକା ସେ ଫୋନ୍ ଦଉନି।
କେଜାଣି, ସେ ଚାହୁଁନି ମୁଁ କେବେ ଫୋନ୍ ଧରେ।
ଓ, ନାଇଁ, ମିଳିବ ମିଳିବ, କିନ୍ତୁ ଏବେ ନୁହଁ। ଷ୍ଟଡି ପରେ ମିଳିବ। ଗାଈର କ'ଣ ହେଇଯାଇଥିଲା? ଆଗଟା ଆଉଛି, ଦେଖିକି ଯାଅ ଅନା, ଦେଖିକି ଯିବ। ଆଉ ଇଏଟା ଆଗ କରିଦେବ। ଯା ଯା ଯା।
ନାଇଁ, କିଛି ହବନି, ଚାଲେ।
ନୁହଁଟା ସେଇଟା ପାଗଳ। ତ ଫାଷ୍ଟ ବସ୍ଟା ଭିଡ଼ ଗଲା, ତ ଏମାନେ ସେକେଣ୍ଡ ବସ୍ଟା ଚଢ଼ିଲେ, ତ ମୁଁ ତାକୁ ଛାଡ଼ିଦେଲି। ତ ତା ସାଙ୍ଗ ବି ଯାଉଥିଲା ନା, ତ ସେଇ ତାର ସି ସେକ୍ସନ୍, ମୋ ଭଉଣୀର ସି ଆଉ ତା ସାଙ୍ଗର ଡି। ତ ମୁଁ ଏଇଠି ପଳେଇ ଆସିଛି। ତାପରେ ମୋର କ୍ଲାସ୍ ପାଇଁକା ମୁଁ ପଳେଇ ଆସିଛି। ତାପରେ ମୋର ତାରି ସକାଶେ ମୋର ବି ଛୁଟି ଥିଲା, ମୁଁ ବି ଯାଇପାରିନଥିଲି। ତାପରେ ସେ କହିଲେ, "ଦିଦି, ତୁ ଯା, ମୋ ସାଙ୍ଗମାନେ ଯାଉଛନ୍ତି, ମୁଁ ତା ସହିତ ପଳେଇବି।" ତ ମୁଁ ଏଇଠି ପଳେଇ ଆସିଛି। ତ ଏଇଟା ତାର କ୍ୟାକ୍ର ଏଇଟା ସେପଟେ ହେଉଛି କ୍ଲାସ୍ ରୁମ୍ ଆଉ ଏପଟେ ହେଉଛି ଆମର ଲ୍ୟାବ୍। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ମୁଁ ଏଇ 26 ନମ୍ବରରେ ମୁଁ କରିଥିଲି, କ୍ଲାସ୍ କରିଥିଲି। ତ ଏଇଟା ଭଲ, ଏଇ ମେସିନ୍ଟା ଭଲ ଚାଲୁଛି। ତ ଏଇଟା CPU ମୁଁ ଅନ୍ କରିଦେଇଛି, ତ ସେ ଅଟୋମେଟିକାଲି ସେ ଅନ୍ ହେଇଯିବ ସବୁ। ତାପରେ ମୋତେ ଆସାଇନମେଣ୍ଟ କରିବାର ଅଛି, ତ ମୁଁ କରିବି। ତ ଅନ୍ ହେଇଗଲାଣି ଆମ କମ୍ପ୍ୟୁଟର, ଦେଖିପାରୁଥିବେ। ଏଇଟା ତାର ୱାଲପେପର୍ ଆଉ ଏଇଗୁଡ଼ାକ ସବୁ ସେଟିଂ ଅଛି। ତ ମୋତେ ଏଇ ଟାସ୍କଟା କରିବାର ଥିଲା, ମୁଁ କରିସାରିଛି। ତ ମୋର ଏବେ ସରିଗଲାଣି, ତ ମୁଁ ଏବେ ଯାଉଛି। ୟାର, ଏଇ ସିଡ଼ି ଚଢ଼ିଲା ବେଳକୁ ନା ଏତେ ଟାୟାର୍ଡ଼ ଲାଗୁଛି। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ତ ମୋତେ 1 ବାଜିଲାଣି, ଭୋକ ବି ଲାଗିଲାଣି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।